ପାଖଉଛି ଉଲ୍କାପିଣ୍ଡ, ପୃଥିବୀ ନିକଟ ଦେଇ ଅତିକ୍ରମ କରିବ ଏକ ବିଶାଳ ଉଲ୍କାପିଣ୍ଡ। ମାର୍ଚ୍ଚ 21ରେ ପୃଥିବୀ ନିକଟ ଦେଇ ଅତିକ୍ରମ କରିବ ସବୁଠୁ ବଡ଼ ଉଲ୍କାପିଣ୍ଡ। ପ୍ରାୟ 20 ଲକ୍ଷ କିଲୋମିଟର ଦୂରତ୍ୱରେ ଏହା ଅତିକ୍ରମ କରିବ। ନାସା ପକ୍ଷରୁ ଏହା ଆକଳନ କରାଯାଇଛି। ଏହାର ବ୍ୟାସ ଲମ୍ବ ପ୍ରାୟ 3000 ଫୁଟ। 20 ବର୍ଷ ପୂର୍ବରୁ ଏ ଉଲ୍କାପିଣ୍ଡ ଦେଖାଯାଇଥିଲା ଆଉ ଏହାର ନାଁ ରଖାଯାଇଛି 2001 FO32। ପୃଥିବୀ ଏବଂ ଚନ୍ଦ୍ର ମଧ୍ୟରେ ଦୂରତାର ପ୍ରାୟ 5.25 ଗୁଣ ବ୍ୟବଧାନରେ ପୃଥିବୀଠାରୁ ଅତିକ୍ରମ କରିବ ଏହି ଉଲ୍କାପିଣ୍ଡ। ଘଣ୍ଟା ପ୍ରତି ଏହାର ବେଗ ରହିବ 77,000 ମାଇଲ। ବହୁ ଦୂରରେ ଅତିକ୍ରମ କରୁଥିବାରୁ ପୃଥିବୀ ପ୍ରତି କୌଣସି ବିପଦ ନାହିଁ ବୋଲି ନାସା ପକ୍ଷରୁ କୁହାଯାଇଛି। କିନ୍ତୁ ଯେଉଁଭଳି ଭାବରେ ଉଲ୍କାପିଣ୍ଡ ଯେତେବେଳେ ନିକଟତର ହୋଇଥାଏ, ସେଠି କିଛି ପରିବର୍ତ୍ତନ ପରିଲକ୍ଷିତ ହୋଇଥାଏ କି? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅବସରପ୍ରାପ୍ତ ଇସ୍ରୋ ବୈଜ୍ଞାନିକ କାର୍ତ୍ତିକ ସ୍ୱାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ଉଲ୍କାପିଣ୍ଡ ଆମେ ଦେଖୁ ମାନେ ଅପେକ୍ଷା କରିଛେ, 21 ମାର୍ଚ୍ଚ ବେଳକୁ ଏହା ପୃଥିବୀର ନିକଟବର୍ତ୍ତୀ ହେବ। ଅର୍ଥାତ୍ ଯେମିତି ମାନେ ଗଲା ବର୍ଷମାନଙ୍କରେ ଆମେ ଦେଖିଛେ, ଯଦିଓ ପୃଥିବୀ ପ୍ରତି କୌଣସି କ୍ଷୟକ୍ଷତି ସେତେବେଳେ ଆମେ ବି ଘଟି ନାହିଁ ଏବଂ ଆଶା କରିବା ସେଭଳି ଯେଉଁ ପ୍ରକାର ନାସା ସୂଚନା ମଧ୍ୟ ଦେଇଛି ଯେ କୌଣସି କ୍ଷୟକ୍ଷତି ପୃଥିବୀ ପୃଷ୍ଠକୁ ଘଟିବ ନାହିଁ, କିନ୍ତୁ ୟାର ଏ ଯେଉଁ ମହାଜାଗତିକ ଦୃଶ୍ୟଟି ରହିଛି, ଘଟଣାଟି ଘଟିବ, ତାର ପ୍ରଭାବ ପୃଥିବୀ ଉପରେ କେମିତି ପଡ଼ିପାରେ?
ନମସ୍କାର ମୃଣାଳ ବାବୁ। ଏଠି ମୁଁ ଆପଣଙ୍କୁ ଛୋଟ କରେକ୍ସନ ଟିକେ କହିଦଉଛି ଯେ ଏଇଟା ଗୋଟେ ଆଷ୍ଟ୍ରଏଡ, ଯାହାକୁ ଆମେ ଗ୍ରହାଣୁ ବା ଗ୍ରହ ପିଣ୍ଡ ବୋଲି କହିବା। ଏଇଟାକୁ ଆମେ ଉଲ୍କାପିଣ୍ଡ ବୋଲି କହିବା ନାହିଁ। ଏବଂ
ୟାର ଆକାର ଦୃଷ୍ଟିକୋଣରୁ?
ହଁ, ଆକାର ଦୃଷ୍ଟିକୋଣରୁ। ତେଣୁ ଏଇଟା ଆପଣଙ୍କୁ ନିଶ୍ଚିତ ଭାବରେ ଗୋଟେ ଆପଣ ଯାହା କହିଲେ, ଏହା ଗୋଟେ ମହାଜାଗତିକ ବିଷୟ, ଯୋଉଟା କି ଆମକୁ ସୁଯୋଗ ଦିଏ, ପୃଥିବୀର ବୈଜ୍ଞାନିକ ମାନଙ୍କୁ ଗୋଟେ ସୁଯୋଗ ଦିଏ ଯେ ଏଇପରି ଯୋଉମାନେ ପୃଥିବୀ ପାଖ ଦେଇ ଯାଆନ୍ତି, ସେମାନଙ୍କର ଅନୁଶୀଳନ କରି ବା ଅନୁଧ୍ୟାନ କରି ଏବଂ ଆମର ଯୋଉ ସୌରମଣ୍ଡଳ ହଉ ବା ବିଶ୍ୱ ବ୍ରହ୍ମାଣ୍ଡର ଉତ୍ପତ୍ତି ସମ୍ପର୍କରେ ଆମକୁ କିଛି ନା କିଛି ତଥ୍ୟ ସବୁବେଳେ ମିଳିଥାଏ। ଆପଣ ଯାହା କହିଲେ, ମାର୍ଚ୍ଚ 11ରେ ନାସାର ଜେଟ୍ ପ୍ରପଲସନ ଲାବ ଯୋଉ ପ୍ରକାର ଖବର ଦେଇଛନ୍ତି ବା ସେମାନଙ୍କର ଯୋଉ ଗୋଟେ ସଂସ୍ଥା ଅଛି, ଯାହାକୁ ଆମେ ସେମାନେ ନିୟର ଆର୍ଥ ଅବଜେକ୍ଟ ଷ୍ଟଡିଜରେ ଯାହା ସବୁ କରନ୍ତି ଏବଂ ସେମାନେ ବହୁତ ଆଗରୁ ଜାଣିପାରୁଛନ୍ତି ଯେ ଉଲ୍କାପିଣ୍ଡ ହଉ ବା ଆମର ଗ୍ରହାଣୁ ପିଣ୍ଡ ହଉ, ଯେତେବେଳେ ପୃଥିବୀ ପାଖ ଦେଇ ଯାଆନ୍ତି, ତାର ଦୂରତା ପୃଥିବୀ ଠାରୁ କେତେ ଏବଂ ତାର ବେଗ କେତେ ଏବଂ ତାର କଣ ପ୍ରଭାବ ରହିବ, ଏଇ ସବୁ ବିଷୟରେ ନିଶ୍ଚିତ ଭାବରେ ବହୁତ ଆଗରୁ ଅନୁଧ୍ୟାନ କରାଯାଏ। ଆପଣ ଯାହା କହିଲେ, ଏଇ ଯୋଉ ଉଲ୍କା ଗ୍ରହାଣୁ ପିଣ୍ଡ, ଯାହାକୁ ଆମେ କହୁଛେ 2001 FO32, ଏଇଟା ପ୍ରାୟ 2 ମିଲିୟନ କିଲୋମିଟର ଦୂର ପୃଥିବୀ ଠାରୁ ଦୂରରେ ଯିବ। ଯଦିଓ ପୃଥିବୀ ଲାଗି କୌଣସି ପ୍ରକାର ବିପଦର ଆଶଙ୍କା ନାହିଁ, ତଥାପି ଏଇ ପ୍ରକାର ବସ୍ତୁ ଯେତେବେଳେ ପୃଥିବୀ ପାଖ ଦେଇ ଯାଏ, ଏଇଟା ଗୋଟେ ଆମ ଲାଗି ଗୋଟେ ସୁଯୋଗ ସୃଷ୍ଟି କରେ ଯେ ଆମେ ତାକୁ ଅବଜର୍ଭ, ଅନୁଧ୍ୟାନ କରିପାରିବା। ଆପଣ ଜାଣିଥିବେ ଯେ କିଛି ମାସ ତଳେ ଜାପାନର ଗୋଟେ ଛୋଟ ସାଟେଲାଇଟ ଯାଇ ଗୋଟେ ଆଷ୍ଟ୍ରଏଡ ଉପରେ ଅବତରଣ କରିଥିଲା ଏବଂ ସେଇ ଆଷ୍ଟ୍ରଏଡରୁ କିଛି ମ୍ୟାଟେରିଆଲ ନେଇକରି ମଧ୍ୟ ପୃଥିବୀକୁ ଫେରିଥିଲା। ଏବଂ ତାର ଯୋଉ ଅନୁଧ୍ୟାନ କରାଯାଉଛି, ଏଥିରୁ ଆମେ ଜାଣିପାରୁଛେ ଯେ ବିଶେଷ କରି ଆମର ଯୋଉ ପ୍ରକୃତିର ଯୋଉ ରହସ୍ୟ ରହିଛି, ବିଶ୍ୱ ବ୍ରହ୍ମାଣ୍ଡର ଯୋଉ ରହସ୍ୟ ରହିଛି, ତାରି ଅନୁଧ୍ୟାନ କରିବା ଏବଂ ତା ବିଷୟରେ ଅଧିକ କଥା ଜାଣିବା, ଏଇଟା ଆମକୁ ଗୋଟେ ପ୍ରକାର ସୁଯୋଗ ଦେଉଛି।
ଯେହେତୁ ଏତେ ବଡ଼ ଗୋଟିଏ ଗ୍ରହାଣୁ ଆସୁଛି ଏବଂ ଯାହା ଆପଣ କହିଲେ ସଂଶୋଧନ କରି ଯେ ଆମେ ତାକୁ ଉଲ୍କାପିଣ୍ଡ ବୋଲି ଭାବୁଥିଲୁ, କିନ୍ତୁ ପ୍ରକୃତରେ ଏହା ଗ୍ରହପିଣ୍ଡ ବା ଗ୍ରହାଣୁ ବୋଲି ଯାହା ଆପଣ କହୁଛନ୍ତି, ତା ଅତି ନିକଟତର ହେଉଛି। ତେଣୁ 20 ଲକ୍ଷ କିଲୋମିଟର ଦୂରରେ ଯଦିଓ ରହୁଛି, ନିଶ୍ଚୟ ମାନେ ମହାଜାଗତିକ ଦୃଷ୍ଟିକୋଣରୁ ବା ମହାକାଶ ଦୃଷ୍ଟିକୋଣରୁ ଅତି ପାଖ ବୋଲି କୁହାଯାଇପାରିବ। ଏବଂ ସେଇ କ୍ଷେତ୍ରରେ ଏବଂ ଯାହାର ତା ଗତି ରହିଛି 77,000 କିଲୋମିଟର ବେଗରେ, ମାଇଲ ବେଗରେ ସେ ଆସୁଛି, ଘଣ୍ଟା ପ୍ରତି 77,000 ମାଇଲ ବେଗରେ ଆଗକୁ ଆସୁଛି। ଅର୍ଥାତ୍ ୟାର ମାଧ୍ୟାକର୍ଷଣ ମାନେ ପୃଥିବୀର ମାଧ୍ୟାକର୍ଷଣର ବଳୟ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ?
ମୃଣାଳ, ଆପଣ ଯୋଉ କଥା ଗୋଟେ କଥା କହିଲେ, ତାର ବେଗ ଆପଣ ଚିନ୍ତା କରନ୍ତୁ, ସେ ଯୋଉ ବେଗରେ ଗତି କରୁଛି ଏବଂ ସେଇ ବେଗରେ ଯେତେବେଳେ ସେ ପୃଥିବୀର ପ୍ରାୟ ଯେତେ ଦୂରତା ରହିଛି, ବହୁତ ଦୂରତା ରହିଛି, ଯାହାକୁ ଆମେ କହୁଛେ ପ୍ରାୟ ଦୁଇ ବହୁତ ଦୂରତା ଯାହା କୁହନ୍ତି, ତେଣୁ ସେଇ ଦୂରତାରେ ରହିଲା ବେଳେ ଏବଂ ସେଇ ବେଗରେ ଗଲା ବେଳେ ପୃଥିବୀ ଉପରେ ତାର ଅତି କମ ସମୟ ଲାଗି ତାର ପ୍ରଭାବ ରହିବ। ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ପୃଥିବୀର ଆପଣ ମାଧ୍ୟାକର୍ଷଣ ଶକ୍ତି ଉପରେ ନିଶ୍ଚିତ ଭାବରେ କୌଣସି ପ୍ରକାର ମାନେ କଣ କହିଲେ, କୌଣସି ପ୍ରକାର ଆଶଙ୍କା ବା କୌଣସି ପ୍ରକାର ବିପଦର ଆଶଙ୍କା ରହିବ ନାହିଁ।
ଏବଂ ଯଦି ସେ ମାନେ ଗ୍ରହାଣୁଟି ପୃଥିବୀର ଯୋଉ ମାନେ ବାୟୁମଣ୍ଡଳ ଭିତରକୁ ଆସେ, ତାହେଲେ କିଛି ଅସୁବିଧା ହେଇପାରେ। ଅର୍ଥାତ୍ ଏ ବାୟୁମଣ୍ଡଳ ଭିତରକୁ ମଧ୍ୟ ଆସୁନାହିଁ, ଯେହେତୁ ଏହା ସିଧା ସିଧା ଚାଲିଯିବ।
ଏଇଟା ଗୋଟେ ନିଶ୍ଚିତ କଥା। ଯଦି ଏହା ଆପଣ ଦେଖନ୍ତୁ, ଏଇଟା ବର୍ତ୍ତମାନ ଚନ୍ଦ୍ର ଠାରୁ ବି ଅଧିକା ଦୂରରେ ରହିଛି। ତେଣୁ ଯେହେତୁ ଚନ୍ଦ୍ର ଠାରୁ ଅଧିକା ଦୂରରେ ରହିଛି, ଯଦି ଆପଣ ଯାହା କହିଲେ, ଯଦି ବାୟୁମଣ୍ଡଳ ପାଖାପାଖି ଆସିବ କିମ୍ବା ଆମର ଯଦି ଜିଓ ଷ୍ଟେସନାରୀ ଅର୍ବିଟ ପାଖାପାଖି ବି ଆସିବ, ଡେଫିନେଟଲି ଏଇଟା ବହୁତ ଆମର ଉପଗ୍ରହକୁ କ୍ଷୟକ୍ଷତି କରିପାରେ ଏବଂ ତାର ଯୋଉ ଇମ୍ପାକ୍ଟ ରହିବ କିମ୍ବା ତାର ଯୋଉ ମାଧ୍ୟାକର୍ଷଣ ଶକ୍ତି ରହିବ, ସେଥିରେ ଯୋଉ ପ୍ରକାର ଆମର ବିଦ୍ୟୁତ ଚୁମ୍ବକୀୟ ଝଡ଼ ସେ ସୃଷ୍ଟି କରିପାରିବ, ସେଥିରେ ନିଶ୍ଚିତ ଭାବରେ ବହୁତ କିଛି ଆମର ଉପଗ୍ରହ ରହିଛନ୍ତି, କୃତ୍ରିମ ଉପଗ୍ରହ ଅଛନ୍ତି, ଯୋଉମାନେ କି ପୁରାପୁରି ଅକାମୀ ହେଇଯାଇପାରିବେ ଏବଂ ବାୟୁମଣ୍ଡଳ ପ୍ରବେଶ କଲେ ନିଶ୍ଚିତ ଭାବରେ ଏହା ଗୋଟେ ପ୍ରକାର ଗୋଟେ କଣ କହିଲେ ଝଡ଼ ସୃଷ୍ଟି କରିବ ଯାହା କହନ୍ତି, ଏବଂ ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ ବିପଦର ଜିନିଷ ହେଇପାରିବ ପୃଥିବୀ ଲାଗି।
ଏଠି କମ୍ୟୁନିକେସନ ସିଷ୍ଟମକୁ ଯେଉଁ ସମୟରେ ଏହା ପୃଥିବୀର ନିକଟବର୍ତ୍ତୀ ହେବ, ସେତେବେଳେ କମ୍ୟୁନିକେସନ ସିଷ୍ଟମ ବା ଯେମିତି ଆମେ ଜାଣିଛେ ଯେ ଯେଉଁ ଉପଗ୍ରହ ଗୁଡ଼ିକ ଆମେ ପଠାଉଛେ, ସେଇ ଉପଗ୍ରହ ଜରିଆରେ ଅନେକ ତଥ୍ୟ ମଧ୍ୟ ପାଉଛେ, ତେଣୁ କମ୍ୟୁନିକେସନ ସିଷ୍ଟମ ବା ଯୋଗାଯୋଗ ବ୍ୟବସ୍ଥାକୁ କୌଣସି ପ୍ରକାର ପ୍ରଭାବିତ କରିପାରେ କି?
ନାଇଁ, ବର୍ତ୍ତମାନ ଆର ଯେହେତୁ ଦୂରତା, ଯେତିକି ଦୂରତା ଅଛି ଏବଂ ତାର ଯୋଉ ବେଗ ଅଛି, ଯେହେତୁ ଏଇଟା ଅଳ୍ପ କେତେ ସେକେଣ୍ଡ ଲାଗି ପୃଥିବୀର ପାଖ ଦେଇକରି ଯିବ, ସେଇ କେତେ ସେକେଣ୍ଡ ଲାଗି ନିଶ୍ଚିତ ଭାବରେ ଏଇଟା କୌଣସି ଉପଗ୍ରହକୁ କୌଣସି ପ୍ରକାର କ୍ଷୟକ୍ଷତି କରିବ ନାହିଁ। ଆପଣ ଜାଣିଥିବେ ଗୋଟେ କଥା ଆଉ ଗୋଟେ ରହିଛି, ଯୋଉଟା କି ଗୋଟେ 11 ବର୍ଷିଆ ସାଇକେଲ, ସୂର୍ଯ୍ୟର ସୌର ସାଇକେଲ ଅଛି ବା ସୋଲାର ସାଇକେଲ ଯାହା କୁହନ୍ତି, ଯୋଉ ସମୟରେ ସୂର୍ଯ୍ୟ ବହୁତ ଗୋଟେ ସମୟରେ ସେଇ 11 ବର୍ଷ ସମୟ ଭିତରେ ଗୋଟେ ସମୟରେ ସୂର୍ଯ୍ୟ ଯେତେବେଳେ ବହୁତ ଆକ୍ଟିଭ ରୁହନ୍ତି ଏବଂ ବହୁତ ସନସ୍ପଟ କ୍ରିଏଟ ହୁଏ, ସେଇ ସମୟରେ କଣ ହୁଏ, ଏପରି ସୌରଝଡ଼ ସୃଷ୍ଟି ହୁଏ ଯାହାଫଳରେ କି ଆମର କମ୍ୟୁନିକେସନ ସାଟେଲାଇଟ, କେବଳ କମ୍ୟୁନିକେସନ ସାଟେଲାଇଟ ନୁହେଁ, ଆମର ପୃଥିବୀର ସବୁ ପ୍ରକାର କମ୍ୟୁନିକେସନ ଇକ୍ୱିପମେଣ୍ଟ ବା କମ୍ୟୁନିକେସନ ସିଷ୍ଟମ ମଧ୍ୟ କ୍ଷୟକ୍ଷତ ହେଇଥାଏ। ତେଣୁ ଏଇ ଆଷ୍ଟ୍ରଏଡ ବା ଏଇ ଗ୍ରହାଣୁ ଯେହେତୁ ପୃଥିବୀ ଠାରୁ ବହୁତ ଦୂରରେ ରହିବ ଏବଂ ପୃଥିବୀ ଠାରୁ ବହୁତ ବେଗରେ ଯିବ, ଅଳ୍ପ କେତେ ସମୟ ଲାଗି ଯେଉଁ ପ୍ରକାର ପ୍ରଭାବ ସେ ସୃଷ୍ଟି କରିବ, ସେ ପ୍ରଭାବରେ ବେଶୀ କିଛି କ୍ଷୟକ୍ଷତି ହବାର ସମ୍ଭାବନା ନାହିଁ, ଯୋଉଟା କି ଆମର ନାସାର ଜେଟ୍ ପ୍ରପଲସନ ଲାବର ବୈଜ୍ଞାନିକ ମାନେ ମଧ୍ୟ କହିଛନ୍ତି।
ତେଣୁ ଏଠି ଯେଉଁ ବୈଜ୍ଞାନିକମାନେ ରହିଛନ୍ତି, ଆପଣମାନଙ୍କ ଭଳି ଯେଉଁମାନେ ଜିଜ୍ଞାସା ରଖିଥାନ୍ତି ଯେ ପ୍ରକୃତରେ ଏ ଯେଉଁ ମହାଜାଗତିକ ଘଟଣାଟି ଘଟୁଛି ତା ପଛରେ କ'ଣ ରହସ୍ୟ ରହିଛି, ସେ ସମ୍ପର୍କରେ ମଧ୍ୟ ଯେଉଁମାନେ ଅନୁଧ୍ୟାନ କରୁଥିବେ ସେମାନଙ୍କୁ ମଧ୍ୟ ଆପଣ ଜଣାଇବାକୁ ଚାହିଁବେ ଯେ ଏଇ ଯେଉଁ ମାନେ ଗ୍ରହାଣୁ ହେଉ ବା ଗ୍ରହପିଣ୍ଡ ହେଉ, ଇଏ କାହିଁକି ସୃଷ୍ଟି ହେଇଥାଏ ମହାକାଶରେ ଏବଂ ଏମିତି ମାନେ ବହୁ ସମୟରେ ଆମେ ଯେଉଁ ଶୁଣୁ ଯେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଉଲ୍କାପିଣ୍ଡ ବା ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଗ୍ରହାଣୁ, ତାର ପଛରେ ପ୍ରକୃତରେ କାରଣ କ'ଣ?
ଦେଖନ୍ତୁ, ଆମ ମାନଙ୍କର ସମସ୍ତଙ୍କର ବର୍ତ୍ତମାନ ଆପଣ ଆରମ୍ଭ କରନ୍ତୁ ଆଇନଷ୍ଟାଇନ, ସାର୍ ଆଇଜାକ ନ୍ୟୁଟନଙ୍କ ଠାରୁ ଆରମ୍ଭ ହଉ, ଆଇନଷ୍ଟାଇନ ହୁଅନ୍ତୁ ବା ଆମର ଷ୍ଟିଫେନ ହକିଂ ହୁଅନ୍ତୁ ବା ବର୍ତ୍ତମାନ ଆମର ଯେତେ ସବୁ ବଡ ବଡ ବୈଜ୍ଞାନିକ ଯୋଉମାନେ ମହାକାଶ ଏବଂ ବିଶ୍ୱ ତତ୍ତ୍ୱ ଉପରେ କାମ କରୁଛନ୍ତି, ସମସ୍ତଙ୍କର ଗୋଟିଏ ମାତ୍ର ଲକ୍ଷ୍ୟ ରହିଛି ଯେ ଜାଣିବାକୁ ଯେ ଆମର ଏଇ ଯୋଉ ବିଶ୍ୱ ବ୍ରହ୍ମାଣ୍ଡ କିପରି ସୃଷ୍ଟି ହେଲା, ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହେବା ସହିତ ଆମର ସୌରମଣ୍ଡଳ କିପରି ସୃଷ୍ଟି ହେଲା, ସୂର୍ଯ୍ୟ କେମିତି ସୃଷ୍ଟି ହେଲା, ଏଇ ସବୁ ଯୋଉ ସବୁ ପ୍ରକୃତିର ରହସ୍ୟ ରହିଛି, ବିଶ୍ୱ ବ୍ରହ୍ମାଣ୍ଡର ରହସ୍ୟ ରହିଛି, ନିଶ୍ଚିତ ଭାବରେ ଏଇ ଆପଣ ଉଲ୍କାପିଣ୍ଡ କୁହନ୍ତୁ ବା ଆପଣଙ୍କର ଗ୍ରହାଣୁ ପିଣ୍ଡ କୁହନ୍ତୁ ବା ଅନ୍ୟ ଯେତେ ପ୍ରକାର ମହାକାଶର ବସ୍ତୁ ସବୁ ରହିଛନ୍ତି, ସେମାନଙ୍କର ଷ୍ଟଡି କରି ଆମେ କିଛି ନା କିଛି ଅନୁଧ୍ୟାନ କରିପାରିବା। ଆପଣ ଜାଣିଥିବେ ବର୍ତ୍ତମାନ ଯୋଉ ମହାକାଶ ଯୋଉ ମଙ୍ଗଳଯାନ, ମଙ୍ଗଳ ଗ୍ରହକୁ ଯୋଉ ନାସାର ପର୍ସିଭରାନ୍ସ ରୋଭର ଯାଇଛି, ଏବଂ ଆପଣ ନିଶ୍ଚିତ ଭାବରେ ମୁଁ ଭାବୁଛି ଆପଣ ନିଶ୍ଚିତ ଶୁଣିଥିବେ, ମଙ୍ଗଳର ସ୍ୱର ଶୁଣିଥିବେ, ସାଉଣ୍ଡ ଅଫ ମାର୍ସ। ଏବଂ ଏଇ ପ୍ରକାର ଯୋଉ ପ୍ରକାର ତଥ୍ୟ ଆମ ପାଖରେ ମିଳୁଛି, ଏଥିରୁ ଗୋଟିଏ କଥା ହଉଛି ଯେ ଆମର ବୁଝିବା ସୌରମଣ୍ଡଳ ହଉ ବା ବିଶ୍ୱ ବ୍ରହ୍ମାଣ୍ଡ ହଉ ବା ସାରା ବିଶ୍ୱ ବ୍ରହ୍ମାଣ୍ଡ ରହସ୍ୟକୁ ବୁଝିବାକୁ ଏଇଟା ଆମକୁ ସାହାଯ୍ୟ କରୁଛି। ତେଣୁ ଏଇ ଦୃଷ୍ଟିରୁ ଆପଣ ଯଦି ଦେଖିବେ, କେବଳ ମୁଁ ନୁହେଁ, ଆମ ପୃଥିବୀର ଯେତେ ସବୁ ବୈଜ୍ଞାନିକ ମାନେ ଅଛନ୍ତି ଏବଂ ଯୋଉମାନଙ୍କର ଏଇ ବିଷୟରେ ଆଗ୍ରହ ରହିଛି, ସେମାନଙ୍କୁ ଏଇ ପ୍ରକାର ଘଟଣା, ଏଇ ମହାଜାଗତିକ ଘଟଣା ସବୁ ସୁଯୋଗ ଦଉଛି ବିଶ୍ୱ ବ୍ରହ୍ମାଣ୍ଡର ରହସ୍ୟକୁ କିଛି କିଛି ବୁଝିବାକୁ।
ତେଣୁ ମାନେ କେବଳ ବୈଜ୍ଞାନିକ ନୁହନ୍ତି, ମାନବ ସମାଜ ପାଇଁ ଏ ଗୋଟେ ସୁଯୋଗ କହିଲେ ଭୁଲ ହେବ ନାହିଁ। ଯଦିଓ ଯେ ଯେଉଁ ସୂଚନାଟି ରହିଛି ଟିକେ ଯେଉଁ ପ୍ରକାରର ମାନେ ଆମେ ଆଲୋଚନା ମଧ୍ୟ କରୁଛେ ଏବଂ ଯେଉଁ ପ୍ରକାର ବିଭିନ୍ନ ସ୍ଥାନରେ ମଧ୍ୟ ଆଲୋଚନା କରାଯାଉଛି, କାଳେ କୌଣସି ଭୟଭ୍ରାନ୍ତିର ସୂଚନା ରହିଛି କିମ୍ବା କୌଣସି ପ୍ରକାରର ଆଶଙ୍କା କଥା କୁହାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ନାସା ସୂଚନା ଦେଇଛି, ଗ୍ରହାଣୁ ଯାହାର ଯେଉଁ ମାନେ ଯାହା ପୃଥିବୀ ଆଡ଼କୁ ମାଡ଼ି ଆସୁଛି ବୋଲି କୁହାଯାଉଛି, ପୃଥିବୀ ପାଖଉଛି, ତେଣୁ ତାର ପ୍ରଭାବ ସିଧାସଳଖ ଭାବରେ ପୃଥିବୀ ପୃଷ୍ଠ ଉପରେ ସେଭଳି ପଡ଼ିବ ନାହିଁ ବୋଲି ନାସା ପକ୍ଷରୁ ସ୍ପଷ୍ଟ କରାଯାଇଛି ଏବଂ ବର୍ତ୍ତମାନ ମଧ୍ୟ ସେୟା ହିଁ ସୂଚନା ରହିଛି। କିନ୍ତୁ ତାରି ଭିତରେ ବଡ଼ କଥା ହେଉଛି ଯେ ବୈଜ୍ଞାନିକମାନଙ୍କ ପାଇଁ ଗୋଟେ ସୁଯୋଗ ସୃଷ୍ଟି କରୁଛି ଅଧିକ ରହସ୍ୟକୁ ଉନ୍ମୋଚନ କରିବା ପାଇଁ ଯେ କେମିତି କିଭଳି ଭାବରେ ଏ ଗ୍ରହାଣୁ ସୃଷ୍ଟି ହେଇଥିଲା, କେଉଁଠୁ ସୃଷ୍ଟି ହେଇଥିଲା ଏବଂ ୟା ପଛର ରହସ୍ୟ କ'ଣ ଅଛି, ତାକୁ ଅନୁଧ୍ୟାନ କରିବାର ଗୋଟେ ବଡ଼ ସୁଯୋଗ ସେମାନଙ୍କ ପାଇଁ ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କାର୍ତ୍ତିକ ସ୍ୱାଇଁ ଆମ ସହିତ ଆଲୋଚନା ରହିଥିବା।